ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ବର୍ତ୍ତମାନ ମୁଁ 4ଟା ରାତିରେ ଉଠିଲି, ଯେହେତୁ ମୋର ଡ୍ୟୁଟି ଅଛି, ସକାଳ ଡ୍ୟୁଟି। ଆଉ ମୋତେ ରେଡ଼ି ହେଇକି 5:30 ସୁଦ୍ଧା ଯିବାର ଅଛି। ଏବେ ବର୍ତ୍ତମାନ ଦେଖନ୍ତୁ କେତେ ରାତି ବାଜିଛି, କେତେ ରାତି ହେଇଛି। ଘର ଦ୍ୱାର ଓଳାଓଳି କରିବି, ଠାକୁର ପୂଜା କରିବି, ଗାଧେଇବି, ରୋଷେଇ କରିବି, ତା ସହିତ ମୁଁ ଟିଫିନ୍ ନେବି। ତ ବହୁତ ସାରା କାମ ମୋର ଅଛି, ତ ସେଥିପାଇଁ ମୋତେ ଜଲ୍ଦି ଉଠିବାକୁ ପଡ଼ି, ମାନେ ଉଠିବାକୁ ପଡ଼ୁଛି। ବର୍ତ୍ତମାନ ଗାଧୋଇ ପାଧେଇକି ଆସିଲି, ଟିଫିନ୍ ରେଡ଼ି ହେଇଯାଇଛି ମୋର। ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା କରିସାରିଲା ପରେ ଯାଇକି ମୁଁ ଏବେ ରେଡ଼ି ହେବି ଅଫିସ୍ ଯିବା ପାଇଁ। ଏବେ ମୁଁ ମେକଅପ୍ ନେବି, ମେକଅପ୍ ନେଇକି ଟିକେ ହାଲକା ଫୁଲକା ମେକଅପ୍ ନେଇକି ଯିବି ଅଫିସକୁ। ବର୍ତ୍ତମାନ ମୋର ସରିଯାଇଛି ମେକଅପ୍। ଏବେ ଘର ଚାବି ଦେବି ଆଉ ମୁଁ ମୋର ଯିବି ମୋ ହିରୋକୁ ଧରିକି। ହିରୋକୁ ଘୋଡ଼ାଘୋଡ଼ି କରିଦେଇଛି, ଏବେ ଗାଡ଼ିକି ଯିବି ହିରୋକୁ ଧରିକି। ଦେଖନ୍ତୁ କେତେ ଅନ୍ଧାର ହେଇଛି। ମୁଁ ଗେଟ୍ଟା ଖୋଲିବି ଆଉ ଯିବି। ବହୁତ ଥଣ୍ଡା ପଡ଼ୁଛି। ମୁଁ ଜ୍ୟାକେଟ୍ ପିନ୍ଧେନି ଏତେ ବି, ଏବେ ଜ୍ୟାକେଟ୍ ବାଧ୍ୟ ହେଇକି ପିନ୍ଧିବାକୁ ପଡ଼ୁଛି। ବହୁତ ଶୀତ ହେଉଛି। ଅଫିସ୍ ଯିବା ପାଇଁ ରେଡ଼ି, ଟିଫିନ୍ ଫିଫିନ୍ ଧରିକି ଯିବା ପାଇଁ ରେଡ଼ି ହେଇଯାଇଛି ମୁଁ ଏବେ। ଏବେ ଅଫିସରେ ପହଞ୍ଚିଗଲୁ। ପିଲାମାନେ ସବୁ ଅଫିସରେ ଦେଖନ୍ତୁ ଆସୁଛନ୍ତି, ବାୟୋମେଟ୍ରିକ୍ ଦେଉଛନ୍ତି, କେତେ ତରବର ଅଛନ୍ତି। ଆଉ ଏବେ ଆମେ 8:30 ସୁଦ୍ଧା ଟିଫିନ୍ ଖାଇବାକୁ ଆସିଛୁ। ଆମ ସବୁ ଏଇଟା ହେଲା କ୍ୟାଣ୍ଟିନ୍। ଏଇଠି ଆମେ ସବୁ ସାଙ୍ଗମାନେ ଏଇଠି ବସିକି ଆମେ ଖାଉଛୁ। ସାଙ୍ଗ ପିଲାମାନେ ବସିକି ବଢ଼ିଆ ଲାଗୁଛି। ରୁଟି, ଡାଲମା, ଆଳୁଚପ ମୁଁ ଆଣିଥିଲି ଆଜି ଟିଫିନ୍, ତାକୁ ଖାଉଛି। ବହୁତ ଭଲ ଲାଗୁଛି। ଇଏ ହେଲା ସିମି, ମଜା ବହୁତ କରେ, ଛୋଟ ପିଲାଟା। ଆଉ ଇଏ ହେଲା ଲିପ୍ସା, ବହୁତ ସାଇଲେଣ୍ଟ ପିଲା, ସବୁବେଳେ ଚୁପଚାପ ରୁହେ।
ଆପଣ କହିବେ ନା? ଦେଖାଯାଉଛନ୍ତି।
ଆଉ ହେଲା ସିଏ ହେଲା ଗ୍ଲୋରି ଦି, ଇଏ ହେଲା ବହୁତ କମେଡ଼ିଆନ୍। ଏବେ ବର୍ତ୍ତମାନ ତ ଖାଇବା ସରିଯାଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସେୟାର କରିବେ। ଆମେ ତେବେ ବର୍ତ୍ତମାନ ଯିବୁ ହେରି, ଫୋନ୍ ରଖିବୁ, ଫୋନ୍ ରଖିକି ଆମେ ଯିବୁ ଭିତରକୁ ଡ୍ୟୁଟି କରିବା ପାଇଁ। ଏବେ ରହୁଛି, ଟାଟା, ବାଏ ବାଏ।